ଅନୁରୋଧ କରିଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଏସ୍ପି ରାହୁଲ ଜୈନ ପହଞ୍ଚି ତଦନ୍ତର ତଦାରଖ କରିଛନ୍ତି। ଶନିବାର ଅପରାହ୍ନ ପ୍ରାୟ 3:30 ସମୟରେ ନାବାଳିକା ଜଣକ ଘରୁ ବାହାରକୁ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ବି ସେ ମିଳିନଥିଲେ। ତାପରେ ଗାଁ ନିକଟସ୍ଥ ଗୋଟିଏ ନାଳରୁ ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ବେକ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ଥିବାରୁ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ବର୍ତ୍ତମାନ ପୋଲିସ ଟିମ୍ ଅଧିକ ତନାଘନା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
ମୋର ଦାବି ହେଉଛି, ଆମ ଗାଁ ଗ୍ରାମରେ ଏଭଳି ଦୁର୍ଘଟଣା କେବେ ହୋଇନାହିଁ। ଯଦି ଏହାର ଉଚିତ ପଦକ୍ଷେପ ନିଆହେବ, ସେ ଲୋକକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଆଉ ଆମ ଗାଁରେ ଆମେ ନିଷ୍ପତ୍ତି କରିଛୁ, ଆବାଳ ବୃଦ୍ଧ ବନିତା ଏଭଳି କାମ ଯିଏ କରିଛି, ଆମେ ବି ହରିବୋଲ ଦେବୁ।
ଏ ଗୋଟେ ମୋତେ ବି ଲାଗୁଛି ଯେ ମାନେ ଏମିତିଆ ବି ଗୋଟେ ରାକ୍ଷସ ଏମିତି ଥିବ ବୋଲି ମୁଁ ଭାବିପାରୁନି। ଏମିତି ଜଣେ ରାକ୍ଷସ ଗୋଟେ ଛୋଟ ଝିଅକୁ ଏମିତି ଅବସ୍ଥା କରିବା, ତେଣୁ ତାକୁ କୌଣସି ମୋତେ କ୍ଷମା ନାହିଁ। ପୋଲିସ ଟିମ୍ ଆମର ଆସୁଛି ବର୍ତ୍ତମାନ, ଡଗ୍ ଟିମ୍ ଆସିଛି, ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛି, ସମସ୍ତେ ଆସିକି ବର୍ତ୍ତମାନ ତାର ଇନକ୍ୱାରି କରିବେ।
କେନାଲରେ ତାର ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ UD case ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ।